ହ୍ୟାଲୋ ଫ୍ରେଣ୍ଡ, କ'ଣ ଆପଣଙ୍କ ମଧ୍ୟ ପ୍ଲେ ଷ୍ଟୋର୍ ଚାଲୁନି? ଆପଣ ପ୍ଲେ ଷ୍ଟୋରରୁ କୌଣସି ଆପ୍ଲିକେସନ୍ ଇନଷ୍ଟଲ୍ କରିପାରୁନାହାନ୍ତି? କାରଣ ଯେତେବେଳେ ଆପଣ ପ୍ଲେ ଷ୍ଟୋରକୁ ଓପନ୍ କରୁଛନ୍ତି ତ ପ୍ଲେ ଷ୍ଟୋର୍ ଓପନ୍ ହେଉନି, କିମ୍ବା ଯଦି ଓପନ୍ ହେଉଛି ତାହେଲେ ଏଠି ଟ୍ରାଏ ଏଗେନ୍ ଦେଖିବାକୁ ମିଳୁଛି। ଯେମିତିକି ଆପଣ ଦେଖିପାରୁଛନ୍ତି, ମୋବାଇଲରେ ଇଣ୍ଟରନେଟ୍ ଅନ୍ ଅଛି, କିନ୍ତୁ ପ୍ଲେ ଷ୍ଟୋର୍ ଓପନ୍ ହେଲା ପରେ ମଧ୍ୟ ଏଠି ଟ୍ରାଏ ଏଗେନ୍ ଦେଖିବାକୁ ମିଳୁଛି, ଯେମିତିକି ଆପଣ ଦେଖିପାରୁଛନ୍ତି। ସେମିତିରେ ଆପଣଙ୍କୁ ଟେନସନ୍ ହେବାର କିଛି ଦରକାର ନାହିଁ, କାରଣ ଏଇ ଭିଡ଼ିଓରେ ମୁଁ not working ପ୍ରୋବ୍ଲେମ୍ର 100% ସଲ୍ୟୁସନ୍ ବତେଇ ଦେଇଛି। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିନେବା। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଫ୍ରେଣ୍ଡ, ଏଥିପାଇଁ କ'ଣ କରିବେ? ମୋବାଇଲରେ ସେଟିଂ ଓପନ୍ କରିବେ, ତାପରେ ସ୍କ୍ରୋଲ୍ କରିକି ତଳକୁ ଆସିବେ। ତଳେ ଅପସନ୍ ଅଛି ଆପ୍ସ, ସିଲେକ୍ଟ କରିବେ। ଏଠି ଦେଖିବେ ଅପସନ୍ ଅଛି ଆପ୍ ମ୍ୟାନେଜମେଣ୍ଟ। କିଛି କିଛି ମୋବାଇଲରେ ଅପସନ୍ ଥାଏ ଆପ୍ ଲିଷ୍ଟ, ସିଲେକ୍ଟ କରିବେ। ତାପରେ ଏଠି ସର୍ଚ୍ଚ କରିନେବେ ଗୁଗଲ୍ ପ୍ଲେ ଷ୍ଟୋର୍। ଯେମିତିକି ଆପଣ ଦେଖିପାରୁଛନ୍ତି ଗୁଗଲ୍ ପ୍ଲେ ଷ୍ଟୋର୍। ଯଦି ଏମିତି ଆସୁନି ତାହେଲେ କ'ଣ କରିବେ? ସର୍ଚ୍ଚ ଅପସନ୍ କ୍ଲିକ୍ କରିବେ। ଏଠି ସର୍ଚ୍ଚ କରିବେ ଗୁଗଲ୍ ପ୍ଲେ ଷ୍ଟୋର୍। ତ ଫ୍ରେଣ୍ଡ, ଏଠି ଆପଣ ସର୍ଚ୍ଚ କରିନେବେ, ଠିକ୍ ଅଛି। ପ୍ଲେ ଷ୍ଟୋର୍ ସର୍ଚ୍ଚ କରିବେ। ତ ଦେଖିପାରୁଛନ୍ତି ଗୁଗଲ୍ ପ୍ଲେ ଷ୍ଟୋର୍, ସିଲେକ୍ଟ କରିବେ। ତାପରେ ଏଠି ଅପସନ୍ ଅଛି ଫୋର୍ସ ଷ୍ଟପ୍, ଏଠି କ୍ଲିକ୍ କରିବେ। ଫୋର୍ସ ଷ୍ଟପ୍ରେ କ୍ଲିକ୍ କରିବେ। ଯଦି ଗୁଗଲ୍ ପ୍ଲେ ଷ୍ଟୋରରେ ଇଣ୍ଟରନାଲ୍ କିଛି ପ୍ରୋବ୍ଲେମ୍ ଥିବ ତାହେଲେ ଠିକ୍ ହେଇଯିବ। ଯଦି ଠିକ୍ ନ ହେଉଛି ତାହେଲେ ଏଠି ଅପସନ୍ ଅଛି ଷ୍ଟୋରେଜ୍ ୟୁଜେସ୍, ସିଲେକ୍ଟ କରିବେ, କ୍ଲିୟର କ୍ୟାଶ୍ କରିବେ, କ୍ଲିୟର ଡେଟା କରିନେବେ, ଠିକ୍ ଅଛି। ତାପରେ ଏଠୁ ବେକ୍ କରିବେ। ଏଠି ଅପସନ୍ ଅଛି ଡେଟା ୟୁଜେସ୍, ସିଲେକ୍ଟ କରିବେ। ଏଠି ଦେଖିବେ ଦୁଇଟି ଅପସନ୍ ଅଛି, disable mobile data, disable WiFi। ଯଦି ଦୁଇଟି ସେଟିଂ ଅନ୍ ଥିବ ତାହେଲେ ପ୍ଲେ ଷ୍ଟୋର୍ ଚାଲେନି। ତ ଦୁଇଟି ସେଟିଂ ଅନ୍ ରହିବା କଥା ନୁହେଁ, ଦୁଇଟି ସେଟିଂକୁ ବନ୍ଦ କରିନେବେ, ଠିକ୍ ଅଛି। ଯଦି ଆଗରୁ ବନ୍ଦ ଅଛି ତାହେଲେ ଏଠି ଆଉ କିଛି କରିବା ଦରକାର ନାହିଁ, ବନ୍ଦ ହିଁ ରହିବ। ଏତିକି କରିସାରିଲା ପରେ ଏଠୁ ବେକ୍ କରିନେବେ, ସେଟିଂ କ୍ଲୋଜ୍ କରିବେ, ଠିକ୍ ଅଛି। ଯଦି ଏମିତି ଆପଣଙ୍କୁ ଅପସନ୍ ମିଳୁନି ଆପଣଙ୍କ ମୋବାଇଲରେ ତାହେଲେ କ'ଣ କରିବେ? ଗୁଗଲ୍ ପ୍ଲେ ଷ୍ଟୋର୍ ଉପରେ ହୋଲ୍ଡ କରିବେ, ଅପସନ୍ ଅଛି ଆପ୍ ଇନଫୋ, ସିଲେକ୍ଟ କରିବେ। ଏଠୁ ଆପଣ ସେଇ ସେମ୍ ସେଟିଂ କରିପାରିବେ, ଠିକ୍ ଅଛି। ଏବେ କ'ଣ କରିବେ? ମୋବାଇଲରେ ନୋଟିଫିକେସନ୍ ବାର୍ ତଳକୁ କରିବେ, ଏରୋପ୍ଲେନ୍ ମୋଡ଼୍ କିମ୍ବା ଫ୍ଲାଇଟ୍ ମୋଡ଼୍ ଅପସନ୍ ଥିବ, ଏଠୁ ଏରୋପ୍ଲେନ୍ ମୋଡ଼୍ ଅନ୍ କରିବେ। ଅନ୍ କଲା ପରେ ପୁଣି ଅଫ୍ କରିନେବେ। ତାପରେ ମୋବାଇଲରେ ଇଣ୍ଟରନେଟ୍ ଅନ୍ କରିବେ। ଇଣ୍ଟରନେଟ୍ ଅନ୍ କଲା ପରେ ଏବେ ମୁଁ ଆପଣଙ୍କୁ ପ୍ଲେ ଷ୍ଟୋର୍ ଓପନ୍ କରିକି ଦେଖାଉଛି। ତ ଫ୍ରେଣ୍ଡ, ଏଠି ଆପଣ ଦେଖିବେ ପ୍ଲେ ଷ୍ଟୋର୍ ଓପନ୍ କରିନେବା। ତ ଏଠି ଗେଟ୍ ଷ୍ଟାର୍ଟେଡ଼୍ରେ କ୍ଲିକ୍ କରିବେ, ଆଇମ୍ ଇନ୍ରେ କ୍ଲିକ୍ କରିବେ। ତ ଫ୍ରେଣ୍ଡ, ଆପଣ ଦେଖିପାରୁଛନ୍ତି ଏଠି ପ୍ଲେ ଷ୍ଟୋର୍ ଯେମିତିକି ଓପନ୍ ହେଇସାରିଛି ଏବେ, ଠିକ୍ ଅଛି। ଏବେ ଆପଣ ଯେଉଁ ଆପ୍ଲିକେସନ୍ ଇନଷ୍ଟଲ୍ କରିବା ପାଇଁ ଚାହିଁବେ ଏଠୁ ଆପଣ ଏବେ ଆପ୍ ଇନଷ୍ଟଲ୍ କରିପାରିବେ। ଦେଖିପାରୁଛନ୍ତି ଏବେ ପ୍ରୋବ୍ଲେମ୍ ହେଉନି। ସେମିତି ଆପଣ ପ୍ଲେ ଷ୍ଟୋରରୁ ଆପ୍ଲିକେସନ୍ ଇନଷ୍ଟଲ୍ କରିପାରିବେ, ଯାହାକି ଆପଣ ଏଠି ଦେଖିପାରୁଛନ୍ତି, ଠିକ୍ ଅଛି। ଏବେ ପ୍ରୋବ୍ଲେମ୍ ସଲ୍ଭ ହେଇଯାଇଛି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।